ଆସୁଛି ବଡ଼ ବିପଦ। 2026କୁ ନେଇ ଭୟଙ୍କର ଭବିଷ୍ୟବାଣୀ କଲେ ବାବା ଭେଙ୍ଗା। ବାବା ଭେଙ୍ଗା ଆଉ ଆମ ମଧ୍ୟରେ ନାହାନ୍ତି, କିନ୍ତୁ ତାଙ୍କୁ ତାଙ୍କର ସଠିକ ଭବିଷ୍ୟବାଣୀ ପାଇଁ ଏବେ ବି ମନେ ରଖାଯାଏ। ତାଙ୍କର ଏକ ଭବିଷ୍ୟବାଣୀ ଏବେ 2026 ବର୍ଷ ସମ୍ପର୍କରେ ଖବରରେ ରହିଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ 2026ରେ ବିଶ୍ୱରେ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ। ଏହି ଯୁଦ୍ଧ ବିଶେଷ ଭାବରେ ପାଶ୍ଚାତ୍ୟ ଦେଶଗୁଡ଼ିକୁ ପ୍ରଭାବିତ କରିବ। ବାବା ଭେଙ୍ଗାଙ୍କ ଅନୁସାରେ 2026 ବର୍ଷ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ପାଣିପାଗରେ ପ୍ରମୁଖ ପରିବର୍ତ୍ତନ ଦେଖାଯିବ। ସେ ଆକଳନ କରିଛନ୍ତି ଯେ ପୃଥିବୀ ପୃଷ୍ଠରେ ପ୍ରାୟ 7ରୁ 8% ଏହି ଘଟଣାଗୁଡ଼ିକ ଦ୍ୱାରା ପ୍ରଭାବିତ ହେବ। ତେବେ ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2026ରେ କୃତ୍ରିମ ବୁଦ୍ଧିମତ୍ତା ଏତେ ଦ୍ରୁତ ଗତିରେ ବିକଶିତ ହେବ ଯେ ଏହା ମଣିଷର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ଉପରେ ଏକ ବଡ଼ ପ୍ରଭାବ ପକାଇବ। ଏହା ବ୍ୟତୀତ ନଭେମ୍ବର 2026 ପାଖାପାଖି ଏକ ମହାକାଶଯାନ ପୃଥିବୀରେ ପହଞ୍ଚିବ, ଯାହାଦ୍ୱାରା ମଣିଷ ପ୍ରଥମ ଥର ପାଇଁ ଏଲିଏନ୍ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିପାରିବ। ବାବା ଭେଙ୍ଗା ତାଙ୍କ ଜୀବନ କାଳ ମଧ୍ୟରେ ପ୍ରାୟ ଅନେକ ଭବିଷ୍ୟବାଣୀ କରିଥିଲେ। ଏଥିମଧ୍ୟରୁ ଅନେକ ସତ୍ୟ ପ୍ରମାଣିତ ହୋଇଛି। ତାଙ୍କ ମୃତ୍ୟୁର ଦଶନ୍ଧି ପରେ ମଧ୍ୟ ତାଙ୍କର ଭବିଷ୍ୟବାଣୀ ଆଲୋଚନାର ବିଷୟ ହୋଇ ରହିଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।